ସାଙ୍ଗମାନେ, ଆଜି ଆଉ ଥରେ ବାହାରିଛେ। ବର୍ଷା ଦିନ, ବର୍ଷା ସବୁଆଡ଼େ। ତ ଆଜି ଗୋଟେ ଛୋଟିଆ ବାଇକ୍ ରାଇଡ଼ରେ ବାହାରିଛେ। ତ ଚାଲନ୍ତୁ ବୁଲି ଆସିବା ଆମ ଆଖପାଖ ଏରିଆ, କେମିତି କ'ଣ ପାଗ ଅଛି ଆଉ କ'ଣ ସବୁ ଚାଲିଛି ହାଲଚାଲ, କ'ଣ ସବୁ କରୁଛନ୍ତି ଲୋକମାନେ। ତ ଆଜି ଟିକେ ଆମେ ଜଙ୍ଗଲ ଏରିଆ ବୁଲାବୁଲି କରିବା, ଏମିତି ଅଫରୋଡ଼ ଟାଇପ୍ର, କାହିଁକିନା ବର୍ଷା ଦିନରେ ଅଫରୋଡ଼ରେ ଗାଡ଼ି ଚଲେଇବାର ମଜା ଟିକେ ଅଲଗା, ବହୁତ ଡିଫିକଲ୍ଟ ହେଇଥାଏ, କାହିଁକିନା କାଦୁଅ ବହୁତ ଥାଏ। ତ ଆଜି ସେଇଟା ଟ୍ରାଏ କରିବା, ସେଇଟା ଫିଲ୍ କରିବା। ଦେଖିପାରୁଥିବେ ଆକାଶ ପୁରା ମାନେ ଏବେ ବି ବାଦଲ ପୁରା ଘେରିକି ରହିଛି। ଏ ଲେଫ୍ଟ ସାଇଡ଼୍ ଆଉ ରାଇଟ୍ ସାଇଡ଼୍ ଯେଉଁଟା ଦେଖୁଛନ୍ତି, ଏଠି ପ୍ରାୟ ଗାଈ ଗୋରୁ, ଆଖପାଖ ଯେତେଟା ଗାଁ ଅଛି ସମସ୍ତେ ଇଆଡ଼େ ଗାଈ ଗୋରୁ ଚରେଇବାକୁ ଆଣନ୍ତି। ଏଇସବୁ ସାଇଡ଼୍ ଯେଉଁ ଲୋକମାନଙ୍କୁ ଦେଖୁଛନ୍ତି, ଏମାନେ ସବୁ ଗାଈ ଗୋରୁ ଛେଳି ମେଣ୍ଢା ସବୁ ନେଇକି ଏଇ ପଡ଼ିଆରେ ସବୁ ଚରେଇବାକୁ ଆସିଛନ୍ତି, କାହିଁକିନା ଏଇ ପଡ଼ିଆଟା ପୁରା ଫାଙ୍କା ପଡ଼ିଥାଏ। ତ ଫାଇନାଲି ଆମେ ଜଙ୍ଗଲ ଭିତରେ ଏଣ୍ଟ୍ରି କଲେ। ତ ଗୋଟେ ଜାଗାକୁ ଯିବା। ଏ ଜଙ୍ଗଲ ଦେଖିପାରୁଥିବେ, କାଦୁଅ ବୋଧେ ଆପଣମାନେ ଦେଖିପାରୁଛନ୍ତି, ପୁରା ଦୁଇପଟେ ଜଙ୍ଗଲ, ଲେଫ୍ଟ ରାଇଟ୍। ମାନେ କେମିତି ଗାଡ଼ି ଚଲେଇବା ବହୁତ କଷ୍ଟକର ହେଇଯାଉଛି, କାହିଁକି ନା ପାଣିରେ ଏମିତି ମାଟି ରାସ୍ତାକୁ ପାଣି ସବୁ ଜମି ହେଇ ରହିଛି। ଆଉ ଯାହା ତ ହେଇଥିବ ସ୍ଲିପି ଯାହା ହେଇଥିବ। ଦେଖି ଦେଖ, ଶାଳ ଗଛ ସବୁ ଲେଫ୍ଟ ରାଇଟ୍ ସବୁ ଶାଳ ଗଛ, ବିଶାଳ ବିଶାଳ ବଡ଼ ବଡ଼ ଶାଳ ଗଛ। ଆଉ ଏପଟେ ଦିନବେଳେ ତ ହାତୀ ଫାତି ଏତେ ବାହାରନ୍ତିନି। ତ ଟିକେ ସାବଧାନରେ ଦେଖିକି ଆମକୁ ଯିବାକୁ ପଡ଼ିବ। ଦେଖିପାରୁଥିବେ, ଏଇ ରାସ୍ତାରେ କେହି ଲୋକ ସବୁ ଯିବା ଆସିବା କରୁନାହାନ୍ତି, କାହିଁକି ନା ସେଫ୍ଟି ନୁହଁ ଏଇ ରାସ୍ତାଟା, ଟୋଟାଲି ଅଫ୍ ରୋଡ଼। ଯଦି ଫୋର୍ ହ୍ୱିଲର୍ ଏଥିରେ ଆସିବ, ଫସିଯିବ। ଆଉ ଏଇ ରୋଡ଼ରେ ଫୋର୍ ହ୍ୱିଲର୍ ଆସିବାର ଚାନ୍ସ ବିଲକୁଲ ନାହିଁ, ପୁରା ଜିରୋ ଚାନ୍ସ। ତ ଆମେ ଯେଉଁ ଜାଗାରେ ଯିବାର ଥାଏ, ଫାଇନାଲି ସେଇଠି ପହଞ୍ଚିଗଲେ। ତ ଏଇଟା ମର୍ଣ୍ଣିଂ ଟାଇମ୍, ପାଖାପାଖି 11ଟା 12ଟା ଟାଇମ୍ ନା, ତଥାପି ବର୍ଷା ହେଉଛି, କ'ଣ କରିବା। ଦେଖିପାରୁଥିବେ, ଏଇ ଗୋଟେ ଆମର ଛୋଟିଆ ଏଇଠି ଚାଷବାସ ହେଇଛି, ଏଇ ବନ୍ଧ ପାଣିରେ ଚାଷ ସବୁ ହେଇଛି। ତ ବୁଲି ଆସିବା। ପାଣି ସବୁଆଡ଼େ ଜମିକି ଅଛି। ଗୋଟେ ବନ୍ଧ ଅଛି, ସେଇଠୁ ପାଣି ଆସୁଛି, ବୋହିକି ଆସୁଛି। ତ ଭଲ ଲାଗେ ଆସିକି ଦେଖିବାକୁ ମଝିରେ ମଝିରେ। ନ୍ୟାଚୁରାଲ୍ ପ୍ଲେସ୍, ପ୍ରାକୃତିକ ଦୃଶ୍ୟ ଦେଖିବାର ବି ମଜା କିଛି ଅଲଗା ଥାଏ। ଆଉ ଘରେ ସବୁବେଳେ ରହିଲେ ବୋର୍ ବି ଲାଗେ। ଦେଖିପାରୁଥିବେ କେତେ ସୁନ୍ଦର ପାଣି। ସେଇଟା କହିବାକୁ ଗଲେ ଗୋଟେ ପିକନିକ୍ ପ୍ଲେସ୍ ବି ହେଇପାରିବ ଯଦି ଚାହିଁବେ। ପାଣିର ସୁବିଧା ଅଛି, ସାଇଡ଼ରେ ଜଙ୍ଗଲ ଅଛି, ରୋଷେଇବାସ ଫିଷ୍ଟ ଫିଷ୍ଟ ଚାହିଁଲେ କରିପାରିବେ। ନ୍ୟୁ ଇୟର୍ରେ ପ୍ରାୟ ଏଇଠି ଫିଷ୍ଟ କରନ୍ତି। ଆମେ ବି ଥରେ ଦୁଇଥର ଫିଷ୍ଟ କରିଛୁ। ତ ନ୍ୟୁ ଇୟର୍ ତ ଆସୁଛି, ଆଉ 2-3 ମାସ ରହିଲା। ତ ଏଠି ସେତେବେଳେ ଶୀତ ଦିନ ହେଇଯିବ, ପ୍ରବଳ ଫିଷ୍ଟ ବି ଲୋକ ସବୁ ଆସିବେ। ପାଣି ଦେଖିପାରୁଥିବେ, କେତେ ସୁନ୍ଦର ପାଣି। ତ ବର୍ଷା ଦିନରେ ମଝିରେ ମଝିରେ ଆସିବାକୁ ଭଲ ଲାଗେ ଏଇସବୁ ଜାଗାକୁ।